ଚାଷୀ ଓ ଲୋକଙ୍କ ସମସ୍ୟାକୁ ନେଇ ତହସିଲଦାରଙ୍କୁ ଭେଟିଲେ ହିମାଂଶୁ ମହାନ୍ତି। ସାଲେପୁର ବ୍ଲକରେ ପହଞ୍ଚି ସାଲେପୁର ଲୋକଙ୍କ ମୌଳିକ ସମସ୍ୟାକୁ ଗୁରୁତ୍ୱ ଦେଇ ସମାଧାନର ସୂତ୍ର ବାହାର କରିବାକୁ ବିଡିଓଙ୍କୁ ନିବେଦନ କଲେ ବିଜେପି ସଂଗଠକ ହିମାଂଶୁ ମହାନ୍ତି। ସାଲେପୁର ବ୍ଲକରେ ନିଜ ସମର୍ଥକ ଓ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନେଇ ସାଲେପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଖଗେଶ୍ୱର ପାତ୍ରଙ୍କୁ ଭେଟିଛନ୍ତି ନେତା ଶ୍ରୀ ହିମାଂଶୁ ମହାନ୍ତି। ଟାଙ୍ଗୀ ସାଲେପୁରରେ ବିଜେପି ସଂଗଠନକୁ କ୍ରିୟାଶୀଳ କରିବା ବିଜେପି ନେତା ଶ୍ରୀ ହିମାଂଶୁ ମହାନ୍ତି ସାଧାରଣ ଲୋକଙ୍କ ସମସ୍ୟା, ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦେଇଛନ୍ତି। ବିଜେପି ନେତା ହିମାଂଶୁ ଗଣମାଧ୍ୟମକୁ କହିଛନ୍ତି, ଜଣେ ବି ହିତାଧିକାରୀ ସରକାରଙ୍କ ଜନମଙ୍ଗଳ ଯୋଜନାରୁ ବଞ୍ଚିତ ରହିବ ନାହିଁ। ସେଥିସହ ଚାଷୀଙ୍କ ଦୁଃଖ ବୁଝିବାକୁ ତହସିଲଦାରଙ୍କୁ ଭେଟିବାକୁ ଗଲେ ଶ୍ରୀ ହିମାଂଶୁ ମହାନ୍ତି। ଚାଷୀଙ୍କ ଧାନ ମିଲର ବିଧିବଦ୍ଧ ଭାବେ ହେଉନାହିଁ। 10 କିଲୋ କଟନୀ ଛଟନୀ ପରେ ଧାନ ନେଉଛି ମିଲର। ଚାଷୀଙ୍କ ସମସ୍ୟା ଜଣାଇବା ପାଇଁ ହିମାଂଶୁ ମହାନ୍ତି ତହସିଲଦାରଙ୍କୁ ଭେଟିବାକୁ ଆସିଥିଲେ। ତହସିଲଦାର ଅନୁପସ୍ଥିତ ଥିବାରୁ ଆଡିସନାଲ ତହସିଲଦାରଙ୍କୁ ଭେଟି ସେ ବିଷୟରେ ଆଲୋଚନା କରିଥିଲେ। ଯଦି 8 ଦିନ ଭିତରେ ଅଭିଯୋଗ ନ ଶୁଣନ୍ତି, ତେବେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ।
ମୁଁ ହିମାଂଶୁ କୁମାର ମହାନ୍ତି।
ସାର୍, କ'ଣ କହିବେ? ଆଜି ସାଲେପୁର ବ୍ଲକ ପ୍ରଶାସନକୁ ଆଜି ଆସିଥିଲେ, ସାଲେପୁର ଅଞ୍ଚଳର ଯାହା ସାଧାରଣ ଜନତାର ସମସ୍ୟା ଅଛି ସେ ବିଷୟରେ ଅବଗତ କରିଥିଲେ। କ'ଣ ରହିଥିଲା ସାର୍ ରିପୋର୍ଟ?
ଅବଗତ ରହିଥିଲା ଯେ ଏଠିକାର ଯେଉଁ ସମସ୍ୟା ଅଛି, ଲୋକମାନଙ୍କ ସମସ୍ୟା, ସେ ସମସ୍ୟା ବିଷୟରେ ମୁଁ ବିଡ଼ିଓଙ୍କ ସାଙ୍ଗେ କଥା ହେଲି। ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି, ତାର କାର୍ଯ୍ୟକ୍ରମ ନିଶ୍ଚିତ କରିକି ଯିବେ ଏବଂ ଯେଉଁମାନଙ୍କର ଭତ୍ତା ପାଉନାହାନ୍ତି କି କୌଣସି ଜିନିଷ ପାଉନାହାନ୍ତି, ଅସୁବିଧା ହେଉଛନ୍ତି, ତାଙ୍କୁ କେମିତି ସମାଧାନ ହେଇପାରେ ସେଥିପାଇଁ ଚେଷ୍ଟା କରିବେ କଥା ହେଲି।
ସାର୍, ଡବଲ ଇଞ୍ଜିନିୟର ସରକାର ଆଉ ବର୍ତ୍ତମାନ ଯେଉଁ ବିକାଶ ପ୍ରକ୍ରିୟା ଯେତିକି ତ୍ୱରାନ୍ୱିତ ହେବା କଥା, ଆପଣ ଭାବୁଛନ୍ତି ଟାଙ୍ଗୀ ସାଲେପୁର ସେତିକି ବିକାଶ ତ୍ୱରାନ୍ୱିତ ହେଉଛି, ଲୋକଙ୍କ ପାଖରେ ସେତିକି ସେବା ସୁବିଧା ପହଞ୍ଚିପାରୁଛି?
ଯଦି ନ ପହଞ୍ଚିଛି, ମୁଁ ଭାବୁଛି ଚାହିଁ ଅଧିକା ମାନେ କଷ୍ଟ କରିବୁ, ଯେଉଁଟାକି ପହଞ୍ଚିବା ପାଇଁ ନିଶ୍ଚିନ୍ତ ଆମେ ସମ୍ଭବ ହେବ। ଇଏ ସମ୍ଭବ, ଏ ସରକାରରେ ନିଶ୍ଚିନ୍ତ ହେବ। ଆଉ ଏଇଟା ଡବଲ ଇଞ୍ଜିନ୍ର ସରକାର, ଡବଲ ଇଞ୍ଜିନ୍ ସରକାର, ଗୋଟେ ଇଞ୍ଜିନ୍ର ଯେତିକି ପାୱାର, ଦୁଇଟା ଇଞ୍ଜିନ୍ ଯେତେବେଳେ ଲାଗିଛି, ନିଶ୍ଚିନ୍ତ ବହୁତ ଜଲ୍ଦି ଆଗକୁ ନେବ ଟାଙ୍ଗିରେ। ଆଉ ଅପେକ୍ଷା କରନ୍ତୁ, ନିଶ୍ଚିତ ସମାଧାନ ହେଇଯିବ।
ସାର୍, ଆଜି ବ୍ଲକ ପ୍ରଶାସନ ଆଜି ବିଡ଼ିଓଙ୍କୁ ଭେଟିଲେ, ଭାବୁଛନ୍ତି କି ଆଗାମୀ ଦିନରେ ଯାହା ସମସ୍ୟା ସାଲେପୁରବାସୀଙ୍କର ରହିବ, ଯେମିତି କାଲି ଆପଣ ଆସିବେ, ବ୍ଲକ ପ୍ରଶାସନ ସହିତ ବସିବେ ଆଉ ସମାଧାନ ସୂତ୍ର ବାହାର କରିବେ?
ସମାଧାନ ସୂତ୍ର ନିଶ୍ଚିନ୍ତ ହେବ, ନହେଲେ ବି ଆମେ ଆନ୍ଦୋଳନ ଓହ୍ଲାଇବା ପାଇଁ ନିଶ୍ଚିନ୍ତ ପ୍ରସ୍ତୁତ ପ୍ରତିଶ୍ରୁତି।
ଆଜି ସ୍ନେହଲତା ସିଂ, ସାଲେପୁର ବ୍ଲକ ଆଉ ରାଇସମଣ୍ଡା ଜିପି।
ମ୍ୟାଡ଼ାମ୍, ଆଜି କ'ଣ କହିବେ ଯେ ଟାଙ୍ଗୀ ସାଲେପୁର ବିଜେପି ସଂଗଠକ ହିମାଂଶୁ ମହାନ୍ତି ଆଜି ସାଲେପୁର ବ୍ଲକକୁ ଆସିଥିଲେ, ବିଡ଼ିଓ ଭଗେଶ୍ୱର ପାତ୍ରଙ୍କୁ ଭେଟିକିରି ଯାହା ରହିଛି ସମସ୍ୟା ସାଧାରଣ ଲୋକଙ୍କର ଏ ବିଷୟରେ ପ୍ରଶ୍ନ କରିଥିଲେ। କ'ଣ ରହିବେ ଘଟଣାର ପୃଷ୍ଠଭୂମି କ'ଣ ରହିବ?
ହଁ, ହିମାଂଶୁ ବାବୁ ଆସିଥିଲେ, ବିଡ଼ିଓ ସହିତ ଯାହା କଥା ହେଲେ, ବିଡ଼ିଓ ତାଙ୍କ କଥାରେ ଏଗ୍ରି ଅଛନ୍ତି। ଏ ସବୁ କଥାରେ କହିଲେ ନାଇଁ, ମୁଁ ସବୁ କଥାରେ ସମାଧାନ କରିବି ଆଉ ଯାହା ବି ଅସୁବିଧା ଅଛି କଥା ହେଇକି ଆସିଲେ। ଆଉ
କ'ଣ ଆଜି ହିମାଂଶୁ ବାବୁ ଯେଉଁ ସମସ୍ୟା ନେଇକି ଆସିଥିଲେ, କ'ଣ ସେ ଘଟଣା?
କାହାର ଭତ୍ତା, କାହାର ଆକ୍ଚୁଆଲି ଯେଉଁମାନେ ଭତ୍ତା ପାଇବା କଥା ଭତ୍ତା ପାଇଲେ ନାହିଁ, ଯେଉଁମାନେ ଇନ୍ଦିରା ଆବାସ ଘର ହେବା କଥା ତାଙ୍କର ହେଇନି, ଦୋମାଲା କୋଠାଙ୍କର ଇନ୍ଦିରା ଆବାସ ଘର ପାଇଲେ। ସବୁ ବିଷୟରେ ସେ ଆସିଥିଲେ ଆଜି ବିଡ଼ିଓ ସହିତ କଥା ହେବାକୁ, କିନ୍ତୁ ସଠିକ୍ ଇନଫର୍ମେସନ୍ ନେଇକି ଘର ଦିଆଯାଉ, ଭତ୍ତା ହଉ। ଆଉ ସେ 22 ବର୍ଷ ଟୋକାଙ୍କର ଭତ୍ତା, 80 ବର୍ଷଙ୍କର ଭତ୍ତା ନାହିଁ। ଏଇ ରାଜନୀତି ଚାଲିଛି ଆମ ସାଲେପୁର ବ୍ଲକ, ଆଉ କହିବି କ'ଣ?
ଭାବୁଛନ୍ତି ଯେ ବର୍ତ୍ତମାନ ଯେଉଁ
ନିଶ୍ଚିତ ଆଗକୁ ହବ, ଖାଲି ତମେ ମିଡ଼ିଆ ଭାଇମାନେ ଟିକେ ସଜାଗ ରୁହ। କେତେ ବାଇଟ୍ ନେବ ତମେ, ବାଇଟ୍ ନେଇପାରିବ ନାହିଁ। ଆଗକୁ ଦେଖ କ'ଣ ହଉଛି, ହବାର ଅଛି।
ଆପଣ ପରିଚୟ?
ମନୋଜ ବିଶ୍ୱାଳ।
ସାର୍, କ'ଣ କହିବେ? ଆଜି ଟାଙ୍ଗୀ ସାଲେପୁର ବିଜେପି ସଂଗଠକ ହିମାଂଶୁ ମହାନ୍ତି ଆସିଥିଲେ, ବିଡ଼ିଓକୁ ଭେଟିଥିଲେ ଆଉ ସାଲେପୁର ଟାଙ୍ଗୀର କିଛି ସାଧାରଣ ଜନତାଙ୍କର ସମସ୍ୟା
ଆଲୋଚନା ଯାହା ଆମେ ଅନୁଭବ କରୁଛୁ ସଫଳ ହେଇଛି ଏବଂ ସାଧାରଣ ଜନତାଙ୍କ ପାଇଁ ଯେଉଁ ଯୋଜନା ଆସୁଛି, ସାରା ରାଜ୍ୟରେ ଚାଲିଥିବା ଯେଉଁ ମୋହନ ସରକାରଙ୍କର ଜନପ୍ରିୟ ସରକାର, ତାର ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ଏ କଥା ବିଧିବଦ୍ଧ ଭାବରେ ବିଡ଼ିଓଙ୍କ ସହିତ ଯୁବ ବିଜେପି ନେତା ହିମାଂଶୁ ମହାନ୍ତି ଆଲୋଚନା କରିଛନ୍ତି ଏବଂ ଆଲୋଚନା ନିଶ୍ଚୟ ଆଲୋଚନା କାର୍ଯ୍ୟକାରୀ ହେବ ଆଉ ସାଧାରଣ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରିବ। ନାଇଁ, ଏ ଅପ୍ରିୟ ସତ କଥା କହିବାକୁ ଗଲେ ଦୀର୍ଘଦିନ ଧରି ରାଜ୍ୟରେ ଗୋଟେ ଏକଛତ୍ରବାଦୀ ଶାସନ ଚାଲିଥିଲା। ତେଣୁ ଏକଛତ୍ରବାଦୀ ଶାସନକୁ ହଟେଇ ଆମ ଦେଶରେ ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ର ସରକାର ବର୍ତ୍ତମାନ ଆମ ଓଡ଼ିଶାରେ ଚାଲିଛି। ଆଉ କିଛି ସମୟ ଲାଗିବ ତାକୁ ସମାଧାନ କରିବା ପାଇଁ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।